ମେଷ ରାଶି, The Chariot card, the Empress, Three of Pentacles। ଅର୍ଥ ପ୍ରାପ୍ତି ହେବ, ଖୁସି ରହିବେ, ବୋଲ୍ଡ ରହିବେ। କିଏ କ'ଣ କଲା ଆଜି ଫରକ ପଡ଼ିବନି। ନୂଆ ଏନର୍ଜି, ନୂଆ ଉତ୍ସାହ ମିଳିବ। ଆଜି କିଛି ରାଇଟ୍ ରଙ୍ଗ ଜାଣିପାରିବେ। ଫୋନ୍ ଦ୍ୱାରା କିଛି କାମ ବି ହେଇଯିବ। ଆପଣଙ୍କର କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଗୁଡ୍ ନ୍ୟୁଜ୍ ପାଇବେ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:30। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, Eight of Wands, Two of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ହେଇପାରେ, କିଛି ଲସ୍ ହେଇପାରେ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ଏକୁଟିଆ ଅନୁଭବ କରିବେ। କଳି ଝଗଡ଼ା ହେଇପାରେ କି ଦୂରେଇ ଯାଇପାରନ୍ତି। ଯଦି ଏତେ କଥା ନେଗେଟିଭ୍ ହେଉଛି, ଆପଣ ଆଜି କିଛି ଚେଞ୍ଜ କରିବା ପାଇଁକି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଅନେସେରୀ କଥାରେ ପଶନ୍ତୁନି। ରାଗକୁ ଆଜି କଣ୍ଟ୍ରୋଲ କରନ୍ତୁ। ଭିଡ଼ ଭାଡ଼କୁ ଯାଆନ୍ତୁ ନାହିଁ। କୌଣସି ଜିନିଷର ଯେଉଁ ଯେଉଁ ଜିନିଷ ଯେତେ ପ୍ରିସିୟସ୍, ତା'ର କେୟାର ନିଅନ୍ତୁ। ଆଜି କାଦୁଅରେ ପଶନ୍ତୁ ନାହିଁ, ଗୋଡ଼ ଧୁଅନ୍ତୁ ନାହିଁ, ଅର୍ଥାତ୍ କଳି ଝଗଡ଼ାରେ ଆଜି ପଶନ୍ତୁ ନାହିଁ। ଅନନେସେରୀ କଥାକୁ ନେଇକି ଟିକେ ଡିଷ୍ଟର୍ବ ହେବେ। ଯାହା ବି ହୁଏ ଭଲ ପାଇଁକି ହୁଏ, ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ନିଜର କାମ ଡ୍ୟୁଟିକୁ ଆଜି ଗୁରୁତ୍ୱ ଦିଅନ୍ତୁ, ଆଉ ସବୁ ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ଓಂ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Ten of Wands, the High Priestess, Knight of Cups। ଯାତ୍ରା ଭଲ ରହିବ। ଆଜି ବୋଲ୍ଡ ରହିବେ, ଷ୍ଟ୍ରଙ୍ଗ ରହିବେ। ମାଇଣ୍ଡରେ ଆଜି କିଛି ବି ନାହିଁ, ପୁରା ଡେୟାରିଂ ଅଛନ୍ତି। ଅନ୍ୟମାନେ ବି ଆପଣଙ୍କୁ ଆଜି ଆପ୍ରିସିଏଟ୍ କରିବେ। କିଛି ଉପହାର ମିଳିବ, ଖାଦ୍ୟ ବି ପସନ୍ଦର ମିଳିବ। ଆପଣଙ୍କ କଥା ହିଁ ଆଜି ରହିବ। କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ଥିଲେ ଆଜି ଡିଷ୍ଟର୍ବାନ୍ସରୁ ବାହାରି ଆସିବେ। କିଛି ଇସ୍ୟୁ ଆପଣଙ୍କର ସାମ୍ନାରେ ପଡ଼ିଲେ ମଧ୍ୟ ଆପଣଙ୍କୁ କିଛି ଫରକ ପଡ଼ିବନି। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Page of Swords, Seven of Swords reverse ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି କିଛି ଲସ୍ ହେଇପାରେ କିମ୍ବା କୌଣସି କଥାକୁ ନେଇକି ଆଜି ଡିଷ୍ଟର୍ବ ରହିବେ। ପାଟିରୁ ଆଜି କିଛି କଥା ବାହାରିଯିବ ଯେଉଁ କଥା କହିବା କଥା ନୁହେଁ। ଏଣୁ ଆଜି କଣ୍ଟ୍ରୋଲ କରନ୍ତୁ ନିଜର ବାଣୀକୁ। ଅର୍ଥ ସମ୍ବନ୍ଧିତ କେୟାରଫୁଲ୍ ରୁହନ୍ତୁ। ଅନ୍ନେସେରୀ ଯେଉଁଟା ଆବଶ୍ୟକ ନାହିଁ ଖର୍ଚ୍ଚ କରନ୍ତୁ ନାହିଁ। କୌଣସି କଥାକୁ ନେଇକି କଳି ଝଗଡ଼ା ହେଇପାରେ। ଖାଦ୍ୟ ବିକୁ ନେଇକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯେଉଁ ଖାଦ୍ୟ ହେଲ୍ଥ ପାଇଁକି ଠିକ୍ ନୁହେଁ, ଆଦୌ ଖାଆନ୍ତୁନି, ଫିଙ୍ଗି ଦିଅନ୍ତୁ ବରଂ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ପ୍ରତିକାର ହେଉଛି ଓଁ ସଂ ଶନିଶ୍ଚରାୟ ନମ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, The Star card, Six of Pentacles, Four of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। ପବ୍ଲିକ୍ କଣ୍ଟାକ୍ଟ ଆହୁରି ଭଲ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣ ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଲାଇମଲାଇଟ୍ ରହିବେ। ଯେଉଁମାନେ ମିଡ଼ିଆ ଫିଲ୍ଡରେ ଅଛନ୍ତି, ଗ୍ଲାମର ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ନିଜ କାମରେ ଆଜି ବହୁତ ଖୁସି ରହିବେ, ସାଟିସ୍ଫ୍ୟାକ୍ସନ୍ ମିଳିବ। କରିଥିବା ପରିଶ୍ରମର ଫଳ ମଧ୍ୟ ମିଳିଯିବ। ଏକ ୱିଶ୍ ତ ଆଟଲିଷ୍ଟ ଏକ ୱିଶ୍ ଆପଣଙ୍କର ଫୁଲଫିଲ୍ ବି ହେବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। କାମକୁ ଆଜି ଭଲରେ ଭଲରେ କରିବେ। ଯେଉଁମାନେ ସେୟାର ମାର୍କେଟରେ କାର୍ଯ୍ୟ କରୁଛନ୍ତି କିମ୍ବା ପବ୍ଲିକରେ ଲଗେଇଛନ୍ତି ପଇସା, ଆଜି କିଛି ରିଟର୍ଣ୍ଣ ହେବାର ପସିବିଲିଟି ଅଛି। ଆପଣ ଆଜି କିଛି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Queen of Wands, Nine of Wands, the Three of Wands। ଆପଣଙ୍କର ୱାନ୍ସ ଆଜି ଫୁଲଫିଲ୍ ହେବ। ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହୋଇଯିବ। କ୍ୟାରିୟର ବହୁତ ଭଲ ରହିବ। କାମକୁ ଆଜି ବହୁତ ଭଲ ଭାବରେ କରି ସାଟିସ୍ଫ୍ୟାକ୍ସନ୍ ପାଇବେ। କ୍ୟାରିୟର ରିଲେଟେଡ଼ ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ।
ହାୟର ଅଥରିଟି ଆପଣଙ୍କ ଉପରେ ଓଭର ପ୍ଲିଜ୍ ହେଇପାରନ୍ତି କିମ୍ବା କିଛି କାମକୁ ଏତେ ସୁନ୍ଦର ଭାବରେ ଆପଣ କରିବେ ଯେ ଲୋକମାନେ ବି ଖୁସି ହେବେ। କିଏ ବି ହଉ ନ ହଉ, ଆପଣଙ୍କୁ ନିଜେ ହିଁ ଆଜି ଖୁସି ରହିବେ। ଏକ ଦାୟିତ୍ୱ ମିଳିବ, କୌଣସି ଦାୟିତ୍ୱକୁ ନେଇକି ଯାତ୍ରା ବି କରିପାରନ୍ତି। ଆପଣଙ୍କ ପାଇଁ ଆଜି ବହୁତ କିଛି ଦାୟିତ୍ୱକୁ ନୂଆ ରୂପରେ କରିବେ, ଠିକ୍ ଭାବରେ କରିବା ପାଇଁକି ପ୍ରେସର ଅବଶ୍ୟ ରହିବେ। ଏମିତି ତ ଆପଣ ମ୍ୟାକ୍ସିମମ୍ ସମୟ ପ୍ରେସରରେ ଥାଆନ୍ତି। କିଛି ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କିଛି ଶିଖିବାର ଅଛି। କ୍ୟାରିୟରକୁ ଯେତେ ଗୁରୁତ୍ୱ ଦେବେ, ଆପଣଙ୍କୁ ସେତେ ଭଲ ଲାଭ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Two of Cups, Judgement card, ଆପଣଙ୍କ ନିଜ card, the Knight of Swords। A card indicate କରୁଛି ଆପଣଙ୍କୁ ଆଜି କିଛି ବହୁତ ବଡ଼ କିଛି ଚେଞ୍ଜ ହେବ ଭାଗ୍ୟର। ଯେଉଁମାନେ ଆପଣଙ୍କୁ ଡିଷ୍ଟର୍ବ କରିଥିଲେ କିମ୍ବା ଆପଣଙ୍କୁ ଯେଉଁଟା ହକ୍ ଆପଣଙ୍କୁ ପାଇବାକୁ ଅଛି, ଏ ଦିଗରେ ଆପଣଙ୍କୁ କିଛି ହକ୍ ମିଳିବ। ଆଜି ରିଲେସନରେ କିଛି ମଧୁରତା ଭରିବ, ଯାତ୍ରା ବି ଭଲ ରହିବ। ଆପଣଙ୍କ ପାଇଁ କୌଣସି ଇସ୍ୟୁ ଆଜି ଓଭର ବି ହେବ। ସ୍ପିରିଚୁଆଲିଟିକୁ ଫଲୋ କରିବେ, ଭଗବାନଙ୍କର ଆଶୀର୍ବାଦ ମିଳିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବ, କିନ୍ତୁ ହାୟର ଅଥରିଟି ଆପଣଙ୍କ ଉପରେ ଆଜି ଓଭର ପ୍ଲିଜ୍ ରହିବେ। ଫ୍ୟୁଚର ରିଲେଟେଡ଼ କିଛି ଆପଣଙ୍କୁ ସଂକେତ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। କିଛି କାର୍ଯ୍ୟ କରିବେ ଯେଉଁ କାର୍ଯ୍ୟ ଦ୍ୱାରା ଖୁସି ନାହିଁ, ଶାନ୍ତି ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ପ୍ରତିକାର ହେଉଛି ଗୁଜୁରାତିକୁ ପ୍ରସାଦ ରୂପରେ ଖାଆନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Five of Swords, Four of Swords reverse ଆସୁଛି, ଫୋର୍ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି ଗୋଟିଏ କଥାକୁ ଆଜି ଧରିକି ବସିଗଲେ ଆଉ ସବୁ କଥା ସମାଧାନ ହେବନି। କୌଣସି କଥା ବିଗିଡ଼ିଯିବ, ବିଗିଡ଼ିଯିବାକୁ ଆଗ ସଜାଡ଼ନ୍ତୁ। ଯେଉଁଟା ସଜାଡ଼ି ହେଇଛି ତା ଦେହରେ ଟାଇମ୍ ଦିଅନ୍ତୁ ନାହିଁ। ଚେଞ୍ଜ କରିବାକୁ ପଡ଼ିବ ଆପଣଙ୍କୁ। ଆଜି ଚେଞ୍ଜ ହେବେ, କିଛି କୌଣସି ବିଷୟରେ ଜାଣିବେ। ଆଜି ବହୁତ ସିକ୍ରେଟ୍ ଜିନିଷ ଜାଣିବା ପାଇଁକି ଇଚ୍ଛା କରିବେ। ତନ୍ତ୍ର ମନ୍ତ୍ର, ପୂଜା ପାଠ ଏଇସବୁ ଦିଗରେ ଆଜି ଗୁରୁତ୍ୱ ଦେବେ। ଆପଣ ଆଜି ଲିଟିଗେସନରେ ଫସି ଯାଇପାରନ୍ତି। ଫାଇନାନ୍ସ, ଟ୍ୟାକ୍ସ ଏ ଦିଗରେ କିଛି ଆପଣ ଆଜି ଷ୍ଟେପ୍ ନେବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ହେଇକି ଧାଁ ଧପଡ଼ କଲାବେଳେ କେୟାରଫୁଲ୍ ଡ୍ରାଇଭିଂ ବି କରନ୍ତୁ। ଅନନେସେସାରୀ କଥାରେ ଯେଉଁଟାକି ନେଗେଟିଭ୍ ଜିନିଷ ଆଜି ଆଟ୍ରାକ୍ଟ କରିବ, ନେଗେଟିଭ୍ ଜିନିଷକୁ ଆପଣ ତ୍ୟାଗ କରନ୍ତୁ। ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ଯାହା ବି ହେଉ, ତାହେଲେ ଆପଣଙ୍କର କିଛି ପରିବର୍ତ୍ତନ ହେବ। ଆଉ ପରିବର୍ତ୍ତନ ତ ହେବ ଆଜି, କିନ୍ତୁ ପଜିଟିଭର ହେଉ, ଭଲ ହେଉ, ଏଇ ଦିଗରେ। ଏଥିପାଇଁକି ଆପଣ ଆଜି କିଛି ମେଡ଼ିଟେସନ୍ ମଧ୍ୟ କରନ୍ତୁ। ଅନନେସେସାରୀ କଥାକୁ ଆପଣ ଆଭଏଡ଼ କରିଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ମେଡ଼ିଟେସନ୍ ଆଜି କରନ୍ତୁ, ବହୁତ କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Seven of Cups, Eight of Pentacles, Six of Cups। A card indicate କରୁଛି ଆପଣଙ୍କର ଆଜି ପାଷ୍ଟ ମେମୋରି ସହିତ ଆସୋସିଏଟ୍ ହେବେ। ପିଲାଦିନର କୌଣସି ଲୋକଙ୍କ ସହିତ ଆଜି କ୍ଲୋଜ୍ ହେବେ। ଆପଣ ଆଜି ଯାହା ବି କରିବେ ବହୁତ ସୁନ୍ଦର ଭାବରେ କରିବେ। କିଛି ଗ୍ରୋଥ୍ କରିବା ପାଇଁକି ବା ଡେଭଲପ୍ କରିବା ପାଇଁକି ନିଜର, ନିଜ କ୍ୟାରିୟରର, ନିଜ ଅଫିସର ଏସବୁକୁ ଆଜି ଚାହିଁବେ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆପଣ ଆଜି ଆହୁରି ମଧ୍ୟ ଖୁସି ହେବେ। କୌଣସି କାମକୁ ଆଜି ସୁରୁଖୁରୁରେ କରିଛନ୍ତି ଆଉ ସେ କାମର ରେସ୍ପଣ୍ଡ ଆପଣଙ୍କୁ ଆଜି ମିଳୁଛି, ଖୁସି ରହିବେ। ପାରିବାରିକ ଲାଇଫ୍ ବି ଆଜି କିଛି ବାଲାନ୍ସ ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ରୂପରେ କରିବାକୁ ଚାହିଁବେ। ପେପର କାମ କିମ୍ବା କୌଣସି ଡକୁମେଣ୍ଟ କାମ ଯଦି ଅଛି, ଏଇ ଦିଗରେ ବି ଆପଣ ଆଜି ଷ୍ଟେପ୍ ନେଇପାରିବେ। କାମ ଆଜି ଭଲରେ ହେଇଯିବ। ରିଲେସନକୁ ନେଇକି ତିକ୍ତତା ଥିଲା, ଇଏ ବି ଆଜି ଓଭର ହେବ। ଆପଣଙ୍କର ଯିଏକି କୌଣସି ଲୋକ ଶତ୍ରୁ ଆଉ ସେ ଲୋକ ବି ମିତ୍ର, ତାଙ୍କ ସହିତ ଆଜି ଡିଲ୍ ବି କରିବେ। କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ ଆଉ ବହୁତ ବିଜି ରହିବେ ଆଉ ଖୁସି ବି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:50। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଫାଇଭ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ, ଡେଭିଲ୍ କାର୍ଡ଼ ଆପଣଙ୍କ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ।
ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ଶତ୍ରୁ ଆଜି ଆପଣଙ୍କ ପାଖରେ ଅଛନ୍ତି, ଶତ୍ରୁ ମିତ୍ର ବି ଜାଣିପାରିବେନି, ଆଉ ଜାଣିଲେ ବି ଆଜି କିଛି କରି ବି ପାରିବେ ନାହିଁ। ଆପଣ ଆଜି ଛୋଟ ଛୋଟ କଥାକୁ ନେଇକି ବ୍ୟସ୍ତ ହୁଅନ୍ତୁ ନାହିଁ, ନେଗେଟିଭ୍ କାମ କରନ୍ତୁ ନାହିଁ। ନେଗେଟିଭ୍ କଥା ଯଦି ମାଇଣ୍ଡକୁ ଆସୁଛି, ଆପଣ ଏହାକୁ ଆଭଏଡ଼ କରନ୍ତୁ। ଯାହା ବି ହୁଏ ଭଲ ପାଇଁ ହୁଏ। ଆପଣ ଆଜି ନିଜର ହେଲ୍ଥର କେୟାର ନିଅନ୍ତୁ, ଯୋଗା ମେଡ଼ିଟେସନ୍ କରନ୍ତୁ, କିଛି ଏକ୍ସରସାଇଜ୍ କରନ୍ତୁ, କିଛି ଇମ୍ପୋର୍ଟାନ୍ସ ଦିଅନ୍ତୁ। ହେଲ୍ଥ ବହୁତ ଇମ୍ପୋର୍ଟାଣ୍ଟ। ଆପଣ କାମକୁ ଏତେ ଗୁରୁତ୍ୱ ଦିଅନ୍ତି ଯେ ସେଇ ଲେବୁଲର କିଛି ଅଧା ଲେବୁଲର ଆଟଲିଷ୍ଟ ଆଜି ହିଁ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ଯଦି ନେଗ୍ଲେକ୍ଟ କରିବେ ଆଗକୁ ଆହୁରି କଷ୍ଟ ମିଳିବ। କିନ୍ତୁ ଆଜି ଯେଉଁ କଷ୍ଟ ଅଛି ଏଥିରୁ ବାହାରିବା ପାଇଁକି ଆଜି ଯୋଗା, ଏକ୍ସରସାଇଜ୍, ମେଡ଼ିଟେସନ୍ କରନ୍ତୁ। ଆଉ ନିଜ ଲୋକ ସହିତ ଆପଣ ଆଜି କିଛି କଥାବାର୍ତ୍ତା କରନ୍ତୁ, ମନ ହାଲକା ହେବ। ଯଦି ବି କିଛି ଆପଣଙ୍କର ଇସ୍ୟୁ ଅଛି ଫାଇନାନ୍ସକୁ ନେଇକି, ଲୋନ୍କୁ ନେଇକି, କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରୁଛନ୍ତି, ମାଇଣ୍ଡକୁ ଡିଷ୍ଟର୍ବ କରୁଛନ୍ତି, କୁହନ୍ତୁ, ନିଜ ଲୋକ ସହିତ ସେୟାର କରନ୍ତୁ, ରିଲାକ୍ସ ହେବେ। ନେଗେଟିଭ୍ କାର୍ଯ୍ୟ କରନ୍ତୁ ନାହିଁ, ନେଗେଟିଭ୍ ରିଲେଟେଡ଼୍ ଜିନିଷରେ ଆଲର୍ଟ ରୁହନ୍ତୁ, ଯେମିତି ଆପଣଙ୍କର ଗୋଟେ ବାଉଣ୍ଡ୍ରିକୁ କେହି ଆସିପାରିବେ ନାହିଁ। ଆଜି କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:20। ପ୍ରତିକାର ହେଉଛି ପଞ୍ଚାମୃତ ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, Queen of Pentacles, Four of Wands, the Wheel of Fortune। ଭାଗ୍ୟ ଆଜି ଆପଣଙ୍କ ପାଖକୁ ପୁଣି ଫେରିକି ଆସିବ। କୌଣସି ଭାଗ୍ୟକୁ ଛାଡ଼ି ଦେଇଥିଲେ, ପଛରେ ପକାଇଥିଲେ, ସେ ଆଜି ରିଟର୍ଣ୍ଣ କରିବ। ସେଲିବ୍ରେଟ୍ କରିବେ କିଛି। କୁଇନ୍ ଅଫ୍ ପେଣ୍ଟାକିଲ୍ସ ବହୁତ ଭଲ କାର୍ଡ଼, ଆପଣଙ୍କୁ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ। ରୋମାଣ୍ଟିକ୍ ରହିବେ ଆଜି, ଅତି କ୍ଲୋଜ୍ ପର୍ସନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା କିମ୍ବା କୌଣସି ଏଣ୍ଟରଟେନମେଣ୍ଟ, ଯେଉଁ ଏଣ୍ଟରଟେନମେଣ୍ଟ ପସନ୍ଦ କରନ୍ତି ବ୍ୟକ୍ତି ଅଛନ୍ତି ବି ମନ୍ତ୍ରକୁ ବି ପସନ୍ଦ କରନ୍ତି, ଆଜି ମନ୍ତ୍ର ବି ଶୁଣିବେ, ଇଏ ବି ଆପଣଙ୍କ ପାଇଁ ଏଣ୍ଟରଟେନମେଣ୍ଟ। ଯେଉଁମାନେ ମ୍ୟୁଜିକ୍ ପସନ୍ଦ କରନ୍ତି ମ୍ୟୁଜିକ୍ ବି ଶୁଣିବେ, ଇଏ ବି ଏଣ୍ଟରଟେନମେଣ୍ଟ। ଯେଉଁମାନେ ଫ୍ୟାମିଲି ଲାଇଫ୍ରେ ରହିବାକୁ ଚାହାନ୍ତି ପିଲାମାନଙ୍କ ସହିତ, ଇଏ ବି ଆପଣଙ୍କ ପାଇଁକି ଆଜି ମିଳିଯିବ। ଖାଦ୍ୟ ବି ମିଳିଯିବ। ଆଜି ଯାହାର ଯେଉଁଟାକୁ ପାଇଁକି ଖୁସି ହୁଅନ୍ତି, ଆଜି ସେଇ ଜିନିଷ ଆପଣଙ୍କୁ ମିଳିବ। ଜ୍ଞାନ ବି ମିଳିବ, ଆପଣ ଜ୍ଞାନକୁ ବି ବହୁତ ଭଲ ପାଆନ୍ତି। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ, ବହୁତ ଭଲ କଥା, ପଜିଟିଭ୍ କଥା ମାଇଣ୍ଡକୁ ଆସିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି ଆପଣ କିଛି ମିଠା ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ମୀନ ରାଶି, the Emperor, the Moon card ଆପଣଙ୍କ ନିଜ କାର୍ଡ଼ ଆସିଛି, ଦ ଏସ୍ ଅଫ୍ ୱାନ୍ସ, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। କୌଣସି ନିଜ ଲୋକ, ପୁରୁଣା ଲୋକଙ୍କ ସହିତ ଆଜି କନେକ୍ଟ ହେବେ, କିନ୍ତୁ ନିଜ ସହିତ ଆଜି ଅଧିକ କନେକ୍ଟ ହେବେ। ନିଜ ପରିବେଶରେ ରହିକି ଘର କାମ, ନିଜ କାମ, ଯେଉଁଟା ପସନ୍ଦ କରନ୍ତି ସେଇ କାର୍ଯ୍ୟ କରିବେ। ଖାଇବା, ଖୋଇବାକୁ ଦେବା, ଏ କାମ ଆଜି ପସନ୍ଦ ହେବ। ନିଜେ ଆଜି ଯେମିତି, ଆଜି ଦିନ ଯେମିତି ଯାଉଛି ସେମିତି ଆପଣ ନିଜେ ଅଛନ୍ତି, ସେଇଠୁ ଆପଣ ଭାବନ୍ତୁ। କୌଣସି କଥାକୁ ଆପଣ ଇଗ୍ନୋର କରିବେ ଆଉ ଆଭଏଡ଼ କରିବେ, ଆଉ ତାକୁ ଏକ ତା ଉପରେ ଏକ ପର୍ଦ୍ଦା ଦେବେ, ଯେଉଁଟା ରିଅଲ୍ ଜିନିଷ ଆପଣ ଭିତରେ ଜାଣିପାରିବେ, କିନ୍ତୁ ଉପରେ ଅନ୍ୟମାନଙ୍କୁ କହିବେ ଯେ ଏଇଟା ନୁହେଁ, ଆଜି ଅଲଗା କିଛି ଶୋ କରିବେ, ଗୋଟେ ଭାବିବେ କିଛି, ଅଲଗା କିଛି ଶୋ କରିବେ, ଅଲଗା କିଛି ପ୍ରୋଜେକ୍ଟ କରିବେ, ଯେଉଁଟାକି କନଫ୍ୟୁଜ୍, ନିଜେ କନଫ୍ୟୁଜ୍ ଆଉ ଅନ୍ୟକୁ ବି କନଫ୍ୟୁଜ୍ କରିବେ। କୌଣସି ମ୍ୟାଟରକୁ ନେଇକି, ସ୍ପେଶାଲି ଭୂମି, ଘର, ଗାଡ଼ି ଏସବୁକୁ ନେଇକି ଯେଉଁମାନଙ୍କର କାମ ଚାଲିଛି, କଥା ଚାଲିଛି, ଏଇ ଦିଗରୁ କିଛି ଅବଶ୍ୟ ପଜିଟିଭ୍ ରେସ୍ପନ୍ସ ପାଇବେ। ଆପଣଙ୍କୁ କିଛି ପ୍ଲେସ୍ ଚେଞ୍ଜ କରିବା, ଘର ଚେଞ୍ଜ କରିବା, ଏ ଦିଗରେ ଯଦି ଯେଉଁମାନଙ୍କର କାମ ଚାଲିଛି, ଏ ଦିଗରେ ବି କିଛି ରେସ୍ପଣ୍ଡ ଆପଣଙ୍କୁ ମିଳିବ। କୌଣସି ସିନିୟର ଲେଡ଼ିଙ୍କୁ ନେଇକି, ଆପଣଙ୍କର ମା ହୁଅନ୍ତୁ କିମ୍ବା ମାଉସୀ କିମ୍ବା କୌଣସି ଅଫିସର ଷ୍ଟାଫ୍ ନେଇକି ଆପଣ ଆଜି କିଛି ଚିନ୍ତା କରିବେ। ସେମାନଙ୍କ ସହିତ ଯଦି ଇଣ୍ଟରାକ୍ଟ ଅଛି, କିଛି କାମ କରିବା ପାଇଁ ଅଛି, ସେମାନଙ୍କୁ କଷ୍ଟ ହେଲା ଭଳି କଥାବାର୍ତ୍ତା ଆଜି କରନ୍ତୁ ନାହିଁ। କୌଣସି କାମକୁ ନେଇକି ଆଜି କ୍ୟାରିୟରକୁ ନେଇକି କିଛି ନୂଆ ପ୍ଲାନିଂ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ କିଛି ବେଟର୍ ରେଜଲ୍ଟ ମିଳିବ। କିନ୍ତୁ ରିଏଲିଟି ସହିତ ରହିବା ପାଇଁକି ଟ୍ରାଏ କରନ୍ତୁ। ଆଜି ଆପଣ ଯେମିତି ନିଜେ ସେମିତି ହିଁ ଆପଣଙ୍କୁ ନିଜକୁ ନିଜେ ହିଁ ଆଜି ଚିଟ୍ କରିପାରନ୍ତି କିମ୍ବା ଅନ୍ୟକୁ କାହାକୁ କରିପାରନ୍ତି। ଏ ଦୁଇଟା ହେଉଛି ରଙ୍ଗ, ଆଜି ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।